ଧନୁ ତୀର ସାଙ୍ଗକୁ ଶ୍ରୀକୃଷ୍ଣଙ୍କ ବିଶାଳ ପଟ୍ଟଚିତ୍ର। କିନ୍ତୁ ଏତେ ସବୁ ପରେ ବି ବିବାଦ ଯୋଗୁଁ ସକାଳୁ ପୁରା ଖାଁ ଖାଁ ଥିଲା ଆଶ୍ରମ ପରିସର। ପ୍ରତ୍ୟେକ ରବିବାର ଆଶ୍ରମରେ ଭଜନ କୀର୍ତ୍ତନ ସହ ଭକ୍ତଙ୍କ ଗହଳି ଲାଗି ରହୁଥିବା ବେଳେ ଆଜି କିନ୍ତୁ ସେସବୁ ଦେଖିବାକୁ ମିଳିନଥିଲା। କିନ୍ତୁ ଅପରାହ୍ନରେ ବଦଳିଥିଲା ଚିତ୍ର। ସ୍ଥାନୀୟ ଲୋକଙ୍କ ଆକ୍ରୋଶ ଦେଖିବାକୁ ମିଳିଥିଲା। ପାଦରେ ତୁଳସୀ ରଖାଯିବା ଘଟଣାକୁ ନେଇ କୁହୁଳୁଥିବା ଅସନ୍ତୋଷ ତୀବ୍ର ରୂପ ନେଇଥିଲା। ଶତାଧିକ ସଂଖ୍ୟାରେ ସ୍ଥାନୀୟ ଲୋକ ଆଶ୍ରମ ଫାଟକ ଭାଙ୍ଗି ଭିତରକୁ ପଶିଥିଲେ। ଅନ୍ତେବାସୀ ଓ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ମୁଁ ଥରେ ଦୁଇଥର ଆସିଥିଲି ହସ୍ପିଟାଲ, ଦେଖିଥିଲି। ଯେତେବେଳେ ସେ କ'ଣ ତୁଳସୀ ପୂଜା ପୁରା ହେଉଛି, ମୁଁ ଏଇଟା ବିରୋଧ କରିବାକୁ ବି ଆସିଛି। ନାଇଁ, ସେଇଟା ବି ମୁଁ ତୁଳସୀ ପାଦରେ ତୁଳସୀ ଦିଆଯିବନି, ଏଇଟା ଭୁଲ।
ପାଦରେ ତୁଳସୀ, ପାଦରେ ଭାଗବତ।
ଏଇଟା ପାଦରେ ତୁଳସୀ ଉଚିତ ନୁହଁ, ରଖିବାଟା ଉଚିତ ନୁହେଁ। କରୁଛନ୍ତି, ଭୁଲ କରୁଛନ୍ତି ଆଉ।
ଚର୍ଚ୍ଚାକୁ ଆସିବା ପରେ ଆଶ୍ରମର ବହୁ ଗୁମର ପଦାକୁ ଆସୁଛି। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତ ଆସନ୍ତି। ଭକ୍ତଙ୍କର ହଳଦିଆ ଡ୍ରେସ୍ କୋଡ୍ ଥାଏ। ରବିବାର ସମେତ ଅନ୍ୟ କିଛି ପ୍ରମୁଖ ଦିନଗୁଡ଼ିକରେ ବିଶେଷ ଆୟୋଜନ ହୁଏ। କିନ୍ତୁ ସାଧାରଣ ଲୋକଙ୍କୁ ଏସବୁ ଦେଖିବାକୁ ଦିଆଯାଏ ନାହିଁ। ଗେଟ୍ରେ ପରଦା ଟାଣି ଦିଆଯାଏ। ଆଶ୍ରମଠାରୁ ଅଳ୍ପ ଦୂରରେ ଏକ ଗୋଦାମ ରହିଛି। ଭକ୍ତମାନେ ଏହି ଘରର ଦ୍ୱିତୀୟ ମହଲାରେ ରହିଥାନ୍ତି। ବହୁ ଭକ୍ତ ବାହାର ରାଜ୍ୟର ବୋଲି ଲୋକ କହିଛନ୍ତି।
ଯେଉଁ ଜିନିଷ ଆଜ୍ଞା ଆମର ଜଗତର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, ଯାହାକୁ ଆମେ ମସ୍ତକରେ ସଦାବେଳେ ପୂଜା କରୁଛେ, ତାକୁ ଯଦି ଆମେ ପାଦ ତଳେ ରଖିବା, ମାନେ ସୃଷ୍ଟିର ଲୋକ କ'ଣ ଶିଖିବେ? କିଛି ଏଥିରେ ନାହିଁ। ମାନେ ମାନବ ଆଉ ଠାକୁର ସବୁ ଉଭୟ ସମାନ ସମାନ ହେଇଗଲେ। ତେଣୁକରି ଏଇଟା ବି ସମସ୍ତେ ବିରୋଧ ଅବଭିୟସଲି ହିଁ କରିବେ।
ସେ ଯେଉଁ ପାଦରେ ତୁଳସୀ ଲଗାଇବା, ଏଇଟା ହେଉଛି ବିରକ୍ତ ଆମର ଆଜ୍ଞା।
ଲୋକଙ୍କ ଆକ୍ରୋଶକୁ ଦେଖି କିନ୍ତୁ ଅନ୍ତେବାସୀଙ୍କ କଥା ବଦଳିଥିଲା। ଯାହାକୁ ପୂଜା କରୁଥିଲେ ସେ ଜଗନ୍ନାଥ ବୋଲି କିଏ କହିଥିଲା ବୋଲି ପ୍ରଶ୍ନ କରିଥିଲେ। ଏପରିକି ଆଶ୍ରମର ବନ୍ଦ ଘର ଭିତରେ କିଛି ସାଧୁସନ୍ଥ ଆଉ ବ୍ୟକ୍ତିବିଶେଷ ରହିଥିବା ଜଣାପଡ଼ିଥିଲା। ଜଗନ୍ନାଥ ସଜାଇଥିବା ଛୋଟ ପିଲା ଓ ତାଙ୍କ ପରିବାର କୋଲକାତାରେ ଥିବା କହିଛନ୍ତି ଅନ୍ତେବାସୀ। ତେବେ ପୁଅକୁ କେବେ ବି ଭଗବାନ ସଜାଇ ନଥିବା କହିଛନ୍ତି ତାଙ୍କ ବାପା କାଶୀନାଥ ମିଶ୍ର। ଭାଇରାଲ ହେଉଥିବା ଫଟୋ 10 ବର୍ଷ ତଳର। ମନ୍ଦ ଉଦ୍ଦେଶ୍ୟ ରଖି କିଛି କୁଚକ୍ରୀ ଏଭଳି କରିଛନ୍ତି। ସେପଟେ ବୈକୁଣ୍ଠ ଧାମରେ ଶିଶୁଙ୍କୁ ବାବା ହିସାବରେ ବ୍ୟବହାର କରିଥିବା ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ଶିଶୁ ସୁରକ୍ଷା ଆୟୋଗ।
ଦେଖନ୍ତୁ, ଆମର ଏଠାରେ ସତ୍ସଙ୍ଗ ହୁଏ, ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ, ଭାଗବତ ପଢ଼ା ହୁଏ, ନାମ ସଂକୀର୍ତ୍ତନ ହୁଏ ଏବଂ ସବୁ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ। ଯୋଗ ଶିକ୍ଷା କରାଯାଏ। ଯୋଗ ଆସନ ଆମେ ସବୁ କରୁ। ଆମେ ସବୁଦିନ ଆସି ଯୋଗ ଆସନ କରୁ, ସବୁ କରୁ।
କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି। ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ।
ଆମ ପାଖକୁ ଗୋଟେ ଲିଖିତ ଅଭିଯୋଗ ଆସିଥିଲା, ଏଇ ଗୋଟେ ଛୋଟ ପିଲାକୁ ବାବା ହିସାବରେ ତାଙ୍କ ବାପା ବ୍ୟବହାର କରୁଥିବାରୁ। ତାକୁ ଆମେ ସେ କମ୍ପ୍ଲେନଟି ପାଇଲା, କମିଶନ ନିଜ ଆଡୁ ମାମଲା ରୁଜୁ କରିଛି। ଥାନା, ଭରତପୁର ଥାନାର ଆଇଆଇସିଙ୍କୁ ଆମେ ରିପୋର୍ଟ ମାଗିଛୁ। ତା ସହିତ CWC ବି ଇନକ୍ୱାରି କରିବା ପାଇଁ ମ୍ୟାଟରକୁ ଜଣେଇଛୁ। ତା ସହିତ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀକୁ ବି ଏଇ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଶ୍ରମରେ ହୋହଲ୍ଲା ପରେ ପୋଲିସ ପହଞ୍ଚିବା ସହ ପରିସ୍ଥିତି ଉପରେ ନଜର ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।